Welcome to my new vlog. କେମିତି ଆପଣମାନେ ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମହାଳୟା ଅମାବାସ୍ୟା, ମା ବଜ୍ର ମହାକାଳୀଙ୍କ ବ୍ରତ, ଫୁଲେରୀ ଓଷା। ବ୍ରହ୍ମପୁର ସାଇଡ଼୍ କୁହନ୍ତି ଫୁଲେରୀ ଓଷା ବୋଲି। ତ ଆଜି ହେଉଛି ମାଆଙ୍କର ବ୍ରତ, ମହାଳୟା ଅମାବାସ୍ୟା। ତ ଆପଣମାନଙ୍କୁ ମହାଳୟା ଅମାବାସ୍ୟାରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସକାଳୁ ମୋର ସବୁ କାମ ସରିଗଲା। ଯେହେତୁ ପିଲାଙ୍କ ସ୍କୁଲ ଥିଲା ଆଜି ସଟରଡେ, ପିଲାମାନଙ୍କୁ ଜଲ୍ଦି ଧରି ପଳେଇ ଆସିଲି। ତାଙ୍କୁ ଗାଧୋଇ ପାଧୋଇ ରେଡ଼ି କରି ସେମାନେ ଆମର ଟିଭି ଦେଖୁଛନ୍ତି। ତା ଭିତରେ ମୁଁ ଫଟାଫଟ ରୋଷେଇ ଆରମ୍ଭ କରିଦେବି, କାରଣ ସମୟ ହେଇଗଲାଣି 12:30। ଫଟାଫଟ ଯଦି ରୋଷେଇ ନ କରିବି, ମାଆଙ୍କ ପୂଜାରେ ବିଳମ୍ବ ହେଇଯିବ ଆଉ ପିଲାମାନଙ୍କୁ ବହୁତ ହି ଜୋରରେ ଭୋକ ଲାଗିବ। ତ ସେଥିପାଇଁ ସ୍କୁଲ ଆଣି ଫଟାଫଟ ଭାତ ବସେଇଦେଲି। ଅରୁଆ ଚାଉଳ ତ ଜଲ୍ଦି ଭାତ ରେଡ଼ି ହେଇଯିବ। ତ ଏଠି ମୋର ଅରୁଆ ଭାତ ରେଡ଼ି ହେଇଗଲାଣି। ଏପଟେ ମୁଁ ପ୍ରେସର କୁକର୍ରେ ବସେଇ ଦେଇଛି ଘାଣ୍ଟ ତରକାରୀ, ଭାତ, ଘାଣ୍ଟ ତରକାରୀ ଆଉ ଦହି ବାଇଗଣ ଟିକେ କରିଦେବି। ତା ସହିତ ସାତ ପ୍ରକାର ପରିବା ମିଶେଇକି ଶାଗ ଭଜା ଆଉ ଆରଦା ହେବ। ତ ତାର ରେସିପି ଆପଣମାନଙ୍କ, ଏଇ ଦୁଇଟା ରେସିପି ମାଆଙ୍କ ପାଖରେ, ମାନେ ଏଇ ଦୁଇଟା ଭୋଗ ମାଆଙ୍କ ପାଖରେ ପୂଜା କରାଯାଏ। ତାର ମୁଁ ପ୍ରସାଦଟା ମୁଁ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଫଟାଫଟ ଚାଲନ୍ତୁ, ଘାଣ୍ଟ ତରକାରୀ ତ ଅଲରେଡ଼ି ସିଝିଗଲାଣି। ଏବେ ତାର ମସଲା କଷାକଷି କରି ଘାଣ୍ଟ ତରକାରୀ ବନେଇ ନେବା ଆଉ ଏପଟେ ଦହି ବାଇଗଣ ଭାଜି ନେବା। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରୋଷେଇ ଆରମ୍ଭ କରିଦେବା। ଫ୍ରେଣ୍ଡସ୍, ଏଠି ମୋର ଦହି ବାଇଗଣ ପୁରାପୁରି ରେଡ଼ି। ଆରାମସେ ଦହି ବାଇଗଣକୁ ତେଲରେ ଭାଜିଦେବେ। ଦହିରେ ଅଳ୍ପ ଟିକେ ଲୁଣ ଆଉ ଚିନି ପକାଇ ଗୋଳାଗୋଳି କରିଦେବେ। ଗୋଳାଗୋଳି କରିସାରିଲା ପରେ ବାଇଗଣ ଭାଜିକି ତାକୁ ଏବେ ଆଡ଼୍ କରିକି ଗୋଟେ ଦମଦାର ଗୋଟେ ଛୁଙ୍କ ଦେଇଦେବେ। ଏଠି ଆମର ଦହି ବାଇଗଣ ରେଡ଼ି। ଓଷା ବ୍ରତ ପୂଜା ବ୍ରତରେ ଆକୁ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଏଇଟା ତ ଏବେ ରେଡ଼ି ହେଇଗଲାଣି, ଆକୁ ଏବେ ସାଇଡ଼୍ କରିନେବା। ତା ଭିତରେ ଏଠି ଆମର ପରିବାଟା ମଧ୍ୟ ବହୁତ ବଢ଼ିଆ ସିଝିଯାଇଛି। ଚାଲନ୍ତୁ, ଆର ଗୋଟେ ବଢ଼ିଆ ସେ ତ ମସଲା କଷା କଷି କରି ଘାଣ୍ଟ ବନେଇଦେବା। ଏଠି ମୋର ଘାଣ୍ଟ ତରକାରୀ ପାଇଁ ମସଲା କଷା ହେଉଛି ଅଦା ଛେଚିକି। ତ ଏଠି ଯେପର୍ଯ୍ୟନ୍ତ ମସଲା ରେଡ଼ି ହେଉଛି କଷି ହେଇକିରି, ଚାଲନ୍ତୁ ଦେଖିନେବା। ଏଠି ମୁଁ ପରିବା ଯୋଗାଡ଼ କରିଦେଇଛି ଶାଗ ପାଇଁ। ଏଠି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଶାଗ ଆଜି ମିଳୁଥିଲା, ଆଣିକି ଆସିଲି ପିଲାଙ୍କୁ ସ୍କୁଲ ଛାଡ଼ିଲା ପରେ। ମୋ ଘର ପାଖାପାଖି ମନ୍ଦିର ପାଖରେ ସବୁ ପରିବା ହାଟ ଥାଏ। ମୁଁ ଆପଣମାନଙ୍କ ସହିତ କେବେ ଭିଡ଼ିଓ ସେୟାର କରିବି। ମୁଁ ଗୋଟେ ଦୁଇଟା ଭିଡ଼ିଓ ସେୟାର କରିଛି ଅଲରେଡ଼ି, ଫିର୍ ବି ଆପଣମାନଙ୍କ ସହିତ ସେୟାର କରିବି କେତେ ପରିବା ଧରିକି ଲୋକ ବସନ୍ତି ସକାଳୁ ସକାଳୁ। ଆଉ ଏଠି ଦେଖନ୍ତୁ, ଶାଗ ତ ଏଇଠି ରେଡ଼ି ହେଇଯାଇଛି। ତ ଏଠି ରହିଲା ଗାଜର, ବାଇଗଣ, ଭେଣ୍ଡି, କଖାରୁ, ଆଳୁ, କଞ୍ଚା କଦଳୀ, ତା ସହିତ ଜହ୍ନି। ତ ଏକ, ଦୁଇ, ଏଇଟା ହେଲା ତିନି, ଏଇଟା ଚାରି, ଆଳୁ ପାଞ୍ଚ, କଦଳୀ ଛଅ, ଏଇଟା ସାତ। ସାତ ପ୍ରକାର ପରିବା ହେଇଗଲା। ଚାଲନ୍ତୁ, ଆକୁ ଛୋଟ ଛୋଟ ଚୁନି ଚୁନି କରି କାଟିଦେବା ଆଉ ଏଠି ଶାଗକୁ ଧୋଇ ଦେଇକି ରେଡ଼ି କରିଦେବା।
ସୋ ଫ୍ରେଣ୍ଡସ୍, ମାଆଙ୍କ ପ୍ରସାଦ ପାଇଁ ପ୍ରଥମେ ଆମେ ଶାଗ ଭଜା ବନେଇ ନେବା। ଶାଗ ଭଜା ଆପଣ ଯେମିତି ନର୍ମାଲି ବନାନ୍ତି, ସେମିତି ପ୍ରୋସେସ୍ରେ ବନେଇବେ। ବଟ୍ ଆପଣ ଯେତେବେଳେ ଶାଗ ଭଜା ବନାନ୍ତି, କଞ୍ଚା ଲଙ୍କା, ପିଆଜ, ରସୁଣ ଛେଚା ଦେଇକି ଶାଗ ଭଜା ବନାନ୍ତି। କିଏ କିଏ ପରିବା ମଧ୍ୟ ପକେଇକି ଶାଗ ଭଜା ବନାନ୍ତି। କିନ୍ତୁ ଆମେ ଯେହେତୁ ପ୍ରସାଦ ବନାଉଛେ ବିନା ପିଆଜ ରସୁଣରେ, ତ ସେଇ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରୁଛି। କଡ଼େଇ ବା ପ୍ୟାନ୍ରେ ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କଲି। ଗରମ ହେଇସାରିଲା ପରେ ସେଥିରେ ସୋରିଷ ଆଉ କଞ୍ଚା ଲଙ୍କା ଆଡ଼୍ କରିବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ଟିକେ ସ୍ପାଇସି ରହିଲେ ଶାଗ ଭଜା ଭଲ ଲାଗେ। ଚାରିଟାରୁ ପାଞ୍ଚଟା କଞ୍ଚା ଲଙ୍କା ଆଡ଼୍ କରି ତାକୁ ବହୁତ ବଢ଼ିଆ ସେ ଭାଜି ହେଇସାରିଲା ପରେ ଯେଉଁ ପରିବା ଆପଣମାନଙ୍କ ସହିତ ଦେଖେଇଥିଲି, ସେ ପରିବା ପୁରା ଛୋଟ ଛୋଟ ଭାବରେ କାଟିକି ତାକୁ ଲୁଣ ଦେଇକି ବହୁତ ବଢ଼ିଆ ସେ ଭାଜିବେ। ସେଇଟା ଟିକେ ସିଝି ହେଇସାରିଲା ପରେ ଶାଗକୁ ବହୁତ ବଢ଼ିଆ ସେ ଧୋଇ ଧାଇ କ୍ଲିନ୍ କରି ତାକୁ ଚୁନ ଚୁନ ଭାବରେ କାଟିକି ସେଇଟା ପକେଇକି 3-4 ମିନିଟ୍ ପରେ କଭର୍ କରି ଏମିତି ଭାଜୁଥିବା। ଆରାମସେ ଆମର ଯାହା ଭିତରେ ପରିବା ଯଦି ସିଝି ନଥିବ, ଶାଗ ପରିବା ଉଭୟ ଦୁଇଟା ସିଝିଯିବ। 3-4 ମିନିଟ୍ ପରେ ଏଠି ଆମର ଶାଗ ଭଜା ପୁରାପୁରି ବନିକି ରେଡ଼ି। ଓଷା ବ୍ରତରେ ଆଗକୁ ତ ବହୁତ ସାରା ଫେଷ୍ଟିଭାଲ୍ ଆସୁଛି। ଥରେ ଏମିତି ଶାଗ ଭଜା ବନେଇକି ଦେଖନ୍ତୁ, ଖାଇଲେ ପାଟିରୁ ଜମା ବି ଛାଡ଼ିବନି। ଶାଗ ଭଜା ତ ଆମର ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଆରଦା ବନେଇବା। ବ୍ରହ୍ମପୁର ସାଇଡ଼ରେ ଯେଉଁମାନେ ଫୁଲେରୀ ଓଷା ବା ମହାଳୟା ଅମାବାସ୍ୟା କରନ୍ତି, ସମସ୍ତେ ଚାଉଳ ଚୁନାରେ ହିଁ ଆରଦା ବନାନ୍ତି, କାରଣ ମାଆଙ୍କ ପାଖରେ ଚାଉଳ ଚୁନାର ଆରଦା ହିଁ ଭୋଗ ଲାଗେ। କିନ୍ତୁ ମୋତେ ଚାଉଳ ଚୁନାରେ ଆରଦା ବନେଇବାର ଆସେନି ଆଉ ସେଇଟା ମାନେ ତିଆରି କରିବା ପାଇଁ ବହୁତ ହି ସମୟ ଲାଗେ ଆଉ ସେଇଟା ସିଝିବ କି ନାହିଁ, ସେଇଟା ମୋତେ ଡର ବି ମଧ୍ୟ ଲାଗେ। ସେଥିପାଇଁ ମୁଁ ଯେବେ ବି ମହାଳୟା ଅମାବାସ୍ୟା ମାଆଙ୍କର ଓଷା ଆସେ, ମୁଁ ସବୁବେଳେ ସୁଜିରେ ହିଁ ଆରଦାଟା ବନେଇ ଦିଏ। ପୁରା ପ୍ରୋସେସ୍ ସେମ୍, ଖାଲି ସେଇଟା ଚାଉଳ ଚୁନାରେ ବନେ, ଏଇଟା ସୁଜିରେ ବନେ। ତ ଏଠି ମୁଁ ଚାଲନ୍ତୁ, ସୁଜିରେ ଆମେ କେମିତି ଆରଦା ବନେଇବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଟା ଆରାମସେ ପିଲାମାନେ ମଧ୍ୟ ଖାଇପାରିବେ। ଏଇଟା ସୁଜିରେ ହାଲୁଆ ଭଳି ଟେଷ୍ଟ, କିନ୍ତୁ ବହୁତ ହି ଭଲ ଲାଗେ। ତ ଏଠି ମୁଁ କଢ଼େଇରେ ଘିଅକୁ ପକେଇକି ଘିଅ ଗରମ ହେଇସାରିଲା ପରେ ସୁଜିକୁ ବହୁତ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭାଜିଦେଲି। ତ ବହୁତ ବଢ଼ିଆ ସେ ଭାଜି ହେଇସାରିଲା ପରେ ସେଇଟା ମୁଁ ପ୍ଲେଟ୍କୁ କାଢ଼ି ନେଲି। ତାପରେ ସେ ସେମ୍ କଢ଼େଇରେ ଘିଅ ପକେଇକି ଗୁଜୁରାତି, ତେଜପତ୍ର ଆଉ ଗୋଲମରିଚକୁ ଟିକେ ଭାଜି ନେଲି। ଆଉ ଏଠି ମୁଁ ନଡ଼ିଆର ପାତି, କାଜୁ, କିସମିସକୁ ରେଡ଼ି କରି ରଖିଥିଲି। ପ୍ରଥମେ ଏଇଠି ନଡ଼ିଆକୁ ଭାଜିଦେବା, କାରଣ ନଡ଼ିଆକୁ ଭାଜିବା ପାଇଁ ଟିକେ ସମୟ ଲାଗେ। ଏଇଟା ବହୁତ ବଢ଼ିଆ ସେ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା।
କିଛି ସମୟ ପରେ ନଡ଼ିଆ ଆମର ବହୁତ ବଢ଼ିଆ ସେ ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି। ସାଇଡ଼୍ରେ ମୁଁ ଏଇଠି କ୍ଷୀର ମଧ୍ୟ ବସାଇ ଦେଇଥିଲି ଆରଦାରେ ପକାଇବା ପାଇଁ। ତାପରେ ନଡ଼ିଆ ଟିକେ ଭାଜି ଆସିଲା ପରେ କାଜୁ କିସମିସକୁ ଆଡ଼୍ କରିନେବା, କାରଣ କାଜୁ କିସମିସ ଜଲ୍ଦି ପୁରା ଫ୍ରାଏ ହେଇଯାଏ, ନଡ଼ିଆ ଟିକେ ଟାଇମ୍ ଲାଗେ। ତ ସବୁ ଜିନିଷକୁ ବହୁତ ବଢ଼ିଆ ସେ ଭାଜି ଆସିଲା ପରେ ଏଠି ମୁଁ ସାଇଡ଼୍ରେ କ୍ଷୀର ଗରମ ହେବା ପାଇଁ ରଖିଦେଇଥିଲି। ଏଠି ମୁଁ ହାଫ୍ ଲିଟର ପାଖାପାଖି କ୍ଷୀର ଆଡ଼୍ କଲି। କ୍ଷୀରକୁ ଆଡ଼୍ କରି ଆକୁ ବହୁତ ବଢ଼ିଆ ସେ ଗୋଳେଇ ଦେବା। ଯେହେତୁ କ୍ଷୀର ଗରମ ଥିଲା, ସେଥିପାଇଁ ପୁରା ବବଲ୍ସ ପୁରା ହେଇଗଲା। ତ କ୍ଷୀର ଆଡ଼୍ କରିସାରିଲା ପରେ ଆପଣ ମେଜରମେଣ୍ଟ ଯେତିକି ଆପଣ ସୁଜି ନେଉଛନ୍ତି, ତାଠୁ ଡବଲ୍ ହିସାବରେ ପାଣି ଦେବେ। ଯେହେତୁ ମୁଁ କ୍ଷୀର ଦେଇଥିଲି, ସେଇ ହିସାବରେ କ୍ଷୀର ପାଣି ଦୁଇଟା ଯାକ ମିଶେଇକି ଆଡ଼୍ କଲି। ଏଠି ମୁଁ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବି ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଆଡ଼୍ କରି ଆକୁ ବହୁତ ବଢ଼ିଆ ସେ ବି ଗୋଳେଇବା। ଆରଦାରେ ଲୁଣ ଚିନି ପକାଇ ସାରିଲା ପରେ ଏଠି ମୁଁ ଅଳ୍ପ ଟିକେ ଅରୁଆ ଚାଉଳ ଆଡ଼୍ କଲି। ଯେହେତୁ ଆରଦାଟା ଅରୁଆ ଚାଉଳ ହିଁ ପ୍ରିପେୟାର ହୁଏ, ଯେହେତୁ ମୁଁ ସୁଜିରେ ବନେଇଥିଲି, ତ ସେଥିପାଇଁ ଅଳ୍ପ ଟିକେ ଅରୁଆ ଚାଉଳ ଏଥିରେ ପକାଇଦେଲି। ମାଆଙ୍କ ପାଖରେ ଅରୁଆ ଚାଉଳର ଆରଦା ହିଁ ପୂଜା କରାଯାଏ। ମୁଁ ସେମିତି ହିଁ କରେ, ଯେବେ ବି ଏମିତି ସୁଜିରେ ବନେଇଦିଏ, ଅଳ୍ପ ଟିକେ ଅରୁଆ ଚାଉଳ ପକାଇଦିଏ। ସବୁ ଜିନିଷ ବହୁତ ବଢ଼ିଆ ସେ ଫୁଟି ସାରିଲା ପରେ ତାପରେ ଆମେ ଯେଉଁ ଭାଜିକି ରଖିଥିବା ସୁଜିକୁ ସେଇଟା ଆଡ଼୍ କରିବା। ଯେମିତି ଆପଣ ହାଲୁଆ ପ୍ରିପେୟାର କରନ୍ତି, ସେମିତି ହିଁ ପ୍ରୋସେସ୍ ଆଡ଼୍ କରିବେ। ଅଳ୍ପ ଅଳ୍ପ ଆଡ଼୍ କରି ସୁଜିକି ତାକୁ ବହୁତ ବଢ଼ିଆ ସେ ଗୋଳେଇବେ। ତା ଦ୍ୱାରା ସୁଜି ଗେଟି ହେଇକି ରହିବନି ଆଉ ବହୁତ ବଢ଼ିଆ ସେ ଚାରିଆଡ଼େ ପୁରା ମିଶିକି ବନିକି ପୁରା ରେଡ଼ି ହେବ। କିଛି ସମୟ ପରେ ସୁଜି ପାଣିକୁ ପୁରା ସୋକ୍ କରିଦେଇଛି। ଟିକେ ଭଲ ବାସ୍ନା ପାଇଁ ଏଠି ମୁଁ ଗୋଟେ ଚାମଚ ପାଖାପାଖି ଘିଅ ଆଡ଼୍ କରି ଆକୁ ବହୁତ ବଢ଼ିଆ ସେ ମିଶାଇ ଦେବି। ଆଉ ଟିକେ ସମୟ ପରେ ଆମର ଆରଦା ବନିକି ରେଡ଼ି। ଏଠି ମୋ ଭୋଗ ପୁରା ପ୍ରସାଦ ବନିକି ରେଡ଼ି ହେଇଗଲାଣି। ଶାଗ ଭଜା ଆଉ ଆରଦା, ତା ସହିତ ଫଳମୂଳ ମାଆଙ୍କ ପାଖରେ ଭୋଗ ଲାଗେ। କେମିତି କ'ଣ ପୂଜା କଲେ ମୁଁ ଆପଣମାନଙ୍କ ସହିତ ଆଗକୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି ମୋର ପ୍ରସାଦ ବନିକି ରେଡ଼ି। ଚାଲି ମୁଁ ଏବେ ମାଆଙ୍କ ପାଇଁ ପୂଜା ପ୍ରିପାରେସନ୍ କରିବା ପାଇଁ।
ସ୍କୁଲ। ଭାବିଲି ଆପଣମାନଙ୍କ ସହିତ ମୋ କିଚେନ୍ ପାଇଁ କିଛିଟା ଜିନିଷ ମୁଁ କିଣିଛି, ଯେଉଁଟାକି ମୋତେ କିଛି ହେଲ୍ପଫୁଲ୍ ହେବ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ମୋ ମୌକାରେ, କାରଣ ଘର ପୁରା ସାଇଲେନ୍ସ, ଦୁଇ ଜଣ ସ୍କୁଲ ଯାଇଛନ୍ତି। ଚାଲନ୍ତୁ, ଫଟାଫଟ ଆପଣମାନଙ୍କ ସହିତ ମୁଁ ଯେଉଁ ପ୍ରଡ଼କ୍ଟଟା କିଣିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଠି ମୁଁ ନନଷ୍ଟିକ୍ର କୁକର ସେଟ୍ ଗୋଟେ କିଣିଥିଲି ମିଲ୍ଟନର। ଚାଲନ୍ତୁ, ତାକୁ ଓପନ୍ କରି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମେ ନନଷ୍ଟିକ୍ର କଡ଼ାଇ ଦେଖିନେବା। ଆର ପୁରା ସେଟ୍ ଅଛି, ଗୋଟେ ପରେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ତ କଡ଼ାଇ ଏଇଟା ହେଉଛି 2.5 ଲିଟର। ତା ସହିତ ଏଇଠି ଗୋଟେ କଭର୍ ମଧ୍ୟ ଦେଇଛନ୍ତି। ବହୁତ ହେଭି ଅଛି ଏ କଭର୍ଟା, ଆଉ ହ୍ୟାଣ୍ଡେଲ୍ ମଧ୍ୟ ଅଛି, ଆରାମସେ ଆକୁ ବାହାର କରିପାରିବେ, ଦେଇ ବି ମଧ୍ୟ ପାରିବେ। ଆଉ ଏଇଠି ଗୋଟେ ହ୍ୟାଣ୍ଡେଲ୍ ଟାଇପ୍ର ଏଇଠି କଢ଼େଇ ଅଛି। ଆକୁ ଆପଣ ଇଣ୍ଡକ୍ସନ୍ ଗ୍ୟାସ୍ରେ ଆରାମସେ ଆକୁ କୁକ୍ କରିପାରିବେ। ତ ଏଇଟା ରହିଲା କଢ଼େଇ। ନେକ୍ସଟ ହେଉଛି ଫ୍ରାଏ ପ୍ୟାନ୍। ଏଇଟା 1.6 ଲିଟର ରହୁଛି। ଆକୁ ଆପଣ ମଧ୍ୟ ଉଭୟ ଇଣ୍ଡକ୍ସନ୍ ଗ୍ୟାସ୍ରେ ମଧ୍ୟ କୁକ୍ କରିପାରିବେ। ହ୍ୟାଣ୍ଡେଲ୍ ପାଖରେ ଏଇଠି ରେଡ଼୍ କଲର୍ ବଟନ୍ ଦେଖୁଥିବେ। ଏଇଟା ହେଉଛି, ଆକୁ ଆପଣ ଆରାମସେ ପ୍ରେସ୍ କରିକି ବାହାର କରିପାରିବେ, ଯଦି କିଛି ଅଳିଆ ବଗେରା ରହିଯାଉଛି ସଫା କଲା ଟାଇମ୍ରେ। ରୋଷେଇ ଫୋଷେଇର ଅଳିଆ ବି ଏଇଠି ମଝିରେ ମଝିରେ ଜମା ହେଇକି ରହିଯାଏ। ଯଦି କିଛି ସଫା କରି ଚାହୁଁଛନ୍ତି, ଆକୁ ପ୍ରେସ୍ କରି ବାହାର କରିପାରିବେ ହ୍ୟାଣ୍ଡେଲ୍କୁ, ପୁଣି ସଫା କରିକି ଦେନ୍ ଆକୁ ପ୍ରେସ୍ କରି ଆରାମସେ ଏଇଟା ଲଗେଇ ପାରିବେ। ଏଇଟା ହେଉଛି ଫ୍ରାଏ ପ୍ୟାନ୍। ଦେନ୍ ତା ସହିତ ନନଷ୍ଟିକ୍ରେ ୟୁଜ୍ କରିବା ପାଇଁ ସ୍ପାଚୁଲା, ତା ସହିତ ଗୋଟେ ଛୋଟ ଡଙ୍କି ଟାଇପ୍ର ମିଳୁଛି, ଏଇଟା ବି ମିଳୁଛି ତା ସହିତ। ଲାଷ୍ଟରେ ରହୁଛି ତାୱା। ତାୱାରେ ମଧ୍ୟ ସେମ୍ ପ୍ରୋସେସ୍ରେ ଗୋଟେ ଏମିତି ଯେମିତି ଆପଣ ଦେଖାଉଥିଲେ ଫ୍ରାଏ ପ୍ୟାନ୍ରେ ଯେମିତି ସିଷ୍ଟମ୍ ଅଛି, ସେମିତି ଏଇଟା ମଧ୍ୟ ତାୱାରେ ଆପଣ ସଫା କରିପାରିବେ। ଏଇଟା ବି ମଧ୍ୟ ଉଭୟ ଇଣ୍ଡକ୍ସନ୍ ଗ୍ୟାସ୍ରେ ମଧ୍ୟ ଚାଲିବ। ତ ଏତିକି ସେଟ୍ ରହିଲା। ଏତିକି ସେଟ୍ ହେଉଛି ମିଲ୍ଟନର କୁକୱେର୍ ସେଟ୍। ଏଇଟା ସମଥିଙ୍ଗ ଆମକୁ 1100 ପାଖାପାଖିରେ ପଡ଼ିଥିଲା ଯେ ଯେବେ ବିଗ୍ ବିଲିୟନ୍ ସେଲ୍ ଥିଲା। ଏବେ ତ ବିଗ୍ ବିଲିୟନ୍ ସେଲ୍ ସରିଗଲାଣି, ପୁଣି ଏବେ ଦଶହରା ସେଲ୍ ଆସୁଛି ଆଗକୁ, ପୁଣି ଦିୱାଲି ସେଲ୍ ଆସୁଛି। ଆକୁ ଆପଣ ୱିଶ୍ ଲିଷ୍ଟରେ ରଖନ୍ତୁ ଯଦି କିଣିବାକୁ ଚାହୁଁଛନ୍ତି। କିଚେନ୍ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍। ଯଦି କିଣିବାକୁ ଚାହୁଁଛନ୍ତି, ନିଶ୍ଚୟ ବାଏ କରିବେ। ତ ଏଇଠି ରହିଲା ମୋର କିଚେନ୍ ହେଲ୍ପଫୁଲ୍ ଜିନିଷ। କେମିତି ଲାଗୁଛି କମେଣ୍ଟ କରି ନିହାତି ଭାବେ ଜଣାଇବେ। ଏଇଟା ତ ଆପଣମାନେ ମିଲ୍ଟନର କୁକୱେର୍ ସେଟ୍ଟା ଦେଖିଦେଲେ। ଚାଲନ୍ତୁ, ଆଉ ଗୋଟେ ମୁଁ ଆପଣମାନଙ୍କ ସହିତ କିଚେନ୍ ହେଲ୍ପଫୁଲ୍ କରିବା ପାଇଁ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ବାଏ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମୁଁ ଅଞ୍ଜଲିର ଫ୍ରାଏ ଗୋଟେ ଆପିର ପ୍ୟାନ୍ ନେଇଛି ବା ଆପିର ଆକୁ ତାୱା ଟାଇପ୍ର ମଧ୍ୟ କହିପାରିବା ଆପି ବନେଇବା ପାଇଁ, କାରଣ ମୋତେ ବହୁତ ଇଚ୍ଛା ଥିଲା, ଭିଡ଼ିଓ ପାଖରେ ଯେତେବେଳେ ଦେଖେ ମୋତେ ବହୁତ ଇଚ୍ଛା ଥିଲା ଆପି ଟିକେ ବନେଇକି ପିଲାମାନଙ୍କୁ ଖୁଆଇବି। ତ ଏଇଟା ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ତ ଏଇଟା ମୁଁ ଅଞ୍ଜଲି ବ୍ରାଣ୍ଡର ଅର୍ଡ଼ର କରିଛି। ଆଉ ରେଟିଂ ମଧ୍ୟ ବହୁତ ହି ଭଲ। ଫ୍ଲିପକାର୍ଟରେ ଆପଣ ଆରାମସେ ଆକୁ ମାନେ ଆରାମସେ ପାଇପାରିବେ। ତ ଏଇଟା ହେଉଛି ଆପିର ଫ୍ରାଏ ପ୍ୟାନ୍ଟା। ତ ଏଇଠି ଆପଣ ଆରାମସେ ଆପି ବନେଇ ପାରିବେ ବା ଅପମ୍ ଆକୁ କୁହନ୍ତି। ତା ସହିତ ଏଇଠି ଗୋଟେ ଷ୍ଟିକ୍ ମିଳୁଛି ଉଡ଼େନର। ଏ ଷ୍ଟିକ୍ରେ ଯଦି କିଛି ଚେକ୍ କରିବାର ଅଛି, ଆପିକୁ ଆରାମସେ ଏଣ୍ଡ କାଢ଼ିପାରିବେ। ଆଉ ଆପିଟା ଭଲସେ କୁକ୍ ହେଇଛି ନାହିଁ, ଏମିତି ପୂରେଇକି ମଧ୍ୟ ଆପଣ ଚେକ୍ କରିପାରିବେ। ଏଇଟା ଟୋଟାଲ୍ 12ଟା ଅଛି ହୋଲ୍ ଆପି ବନେଇବା ପାଇଁ। ତା ସହିତ ଆପିକୁ କଭର୍ କରିବା ପାଇଁ ଏଠି ମଧ୍ୟ ଗୋଟେ ଲିଡ୍ ମଧ୍ୟ ଦେଇଛନ୍ତି। ତାକୁ ଆରାମସେ ଏମିତି କଭର୍ କରିକି ଆପି କୁକ୍ କରିପାରିବେ। ତ ଏତିକି ରହିଲା ମୋର କିଚେନ୍ ହେଲ୍ପଫୁଲ୍ ଜିନିଷ, ଯେଉଁଟାକି ମୁଁ ବାଇ କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଯଦି କିଣିବାକୁ ଚାହୁଁଛନ୍ତି, ଆଗକୁ ତ ଏବେ ବହୁତ ସାରା ଦିୱାଲିର ସେଲ୍ ଆସିବ, ଦଶହରାର ସେଲ୍ ଆସିବ, ଆକୁ ୱିଶ୍ ଲିଷ୍ଟରେ ରଖନ୍ତୁ। ଯଦି କିଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେବି, ଆପଣମାନେ ଆରାମସେ ଚେକ୍ କରି କିଣିପାରିବେ। ତ ଏତିକି ରହିଲା। କେମିତି ଲାଗୁଛି ମୋର କିଚେନ୍ର ନ୍ୟୁ ହେଲ୍ପଫୁଲ୍ ଜିନିଷ, କମେଣ୍ଟ କରି ନିହାତି ଭାବେ ଜଣାଇବେ। ରହୁଛି, ନମସ୍କାର।